ଆଜି ଏକ ସୁନ୍ଦର ମୁହୂର୍ତ୍ତ, ଶୁଭ ସନ୍ଧ୍ୟାରେ ଆଜି ଆମେ ଆଲୋଚନା କରିବା ଜୀବାତ୍ମା, ମହାତ୍ମା, ପ୍ରେତାତ୍ମା ଆଉ ପରମାତ୍ମା। ଏ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଯେ ପରମାତ୍ମା ତିନି ତତ୍ତ୍ୱରେ ତିଆରି। କ'ଣ କ'ଣ ସେ ତତ୍ତ୍ୱ ନା ସଚ୍ଚିତ ଆନନ୍ଦ। ତେଣୁ ପରମାତ୍ମା ତିନି ତତ୍ତ୍ୱରେ ତିଆରି, ସେଥିପାଇଁ ସେ ସର୍ବଆଡ଼େ ସବୁଠାରେ ହିଁ ବିଦ୍ୟମାନ। ସେ ଶୂନରୁ ସମ୍ପୂର୍ଣ୍ଣ ପୂର୍ଣ୍ଣ, ଯାହାକି ଯେଉଁଠାରେ ତାଙ୍କୁ ଦେଖିବେ ସେଠାରେ ପରମାତ୍ମା ଆବିର୍ଭାବ ହୋଇଛନ୍ତି। କିନ୍ତୁ ଜୀବାତ୍ମା ପଞ୍ଚତତ୍ତ୍ୱରେ ତିଆରି। ଆପଣମାନେ ଜାଣିଛନ୍ତି, ପଞ୍ଚତତ୍ତ୍ୱରେ ଯେହେତୁ ଜୀବାତ୍ମା ମାନେ ତିଆରି, ସେମାନେ ମାଟିରେ ମିଶିଥାନ୍ତି। ପଞ୍ଚତତ୍ତ୍ୱ କ'ଣ କ'ଣ ନା ଜଳ, ବାୟୁ, ଅଗ୍ନି, ପୃଥିବୀ, ଆକାଶ, ମାଟି। ଏଇ ପଞ୍ଚତତ୍ତ୍ୱରେ ଯେହେତୁ ଜୀବାତ୍ମା ତିଆରି, ସେଥିପାଇଁ ସେମାନେ ମାଟିରେ ମିଶନ୍ତି। ତେଣୁ କଥାରେ ଅଛି, ମୋରୁ ଆରମ୍ଭ ସେ ତ ମୋରେ ଶେଷ, ମାରୁ ଆରମ୍ଭ ସେ ତ ମାଟିରେ ଶେଷ, ସେଇ ମାଟିରେ ମିଶିଥାଏ। କିନ୍ତୁ ପରମାତ୍ମା ମାଟିରେ ମିଶି ନଥାନ୍ତି, କାରଣ ସେ ତିନି ତତ୍ତ୍ୱରେ ତିଆରି, ତିନି ସଚ୍ଚିତ ଆନନ୍ଦରେ ତିଆରି। କିନ୍ତୁ ଯଦି ଜୀବାତ୍ମାକୁ ଆମେ ପରମାତ୍ମା ବୋଲି କହିବା, ତାହେଲେ ପରମାତ୍ମା ପ୍ରତି ଅସମ୍ମାନ ହେଇଥାଏ। ହଁ, ଜୀବାତ୍ମା ତାଙ୍କର ସୁକର୍ମ ଓ ସୁକାର୍ଯ୍ୟ ବଳରେ ଯେଉଁ ପାଞ୍ଚ ପ୍ରକାର କର୍ମ ଅଛି, ସୁକର୍ମ, ଅକର୍ମ, ବିକର୍ମ, ମକର୍ମ, ଏସବୁ ଯେଉଁ ପାଞ୍ଚ ପ୍ରକାର କର୍ମ ଅଛି, ଯଦି ସେ ସୁକର୍ମ ସୁଚିନ୍ତନରେ ରହି ପରମାତ୍ମାଙ୍କ ଶକ୍ତି ଦ୍ୱାରା ସେ ଯଦି କିଛି ଦିଗ୍ଦର୍ଶନର ମାର୍ଗ କାହାକୁ ବି ଦେଖେଇଥାନ୍ତି, ତାଙ୍କୁ ଆମେ ମହାତ୍ମା ବୋଲି କହନ୍ତି। ତେଣୁ ଜୀବାତ୍ମାରୁ ସେ ମହାତ୍ମା ହେଇଥାନ୍ତି, କିନ୍ତୁ ପରିଶେଷରେ ସେ ଯେ ପ୍ରେତାତ୍ମା ହେଇଥାନ୍ତି, ତା ଅର୍ଥ ତାଙ୍କର ଯେଉଁ ଭିତରେ ଶରୀର ଭିତରେ ଯେଉଁ ଆତ୍ମା ଚାଲି ଯାଇଥାଏ, ପ୍ରେତାତ୍ମା ହେଇସାରିଲା ପରେ ଶେଷରେ ସେ ମାଟିରେ ମିଶିଥାନ୍ତି। ତେଣୁ ଜୀବାତ୍ମା ମହାତ୍ମା ପ୍ରେତାତ୍ମା, କିନ୍ତୁ ସେ ପରମାତ୍ମା ନୁହନ୍ତି। କିନ୍ତୁ ଆଜି ଦେଖିବାକୁ ମିଳୁଛି ଯେ ସଂସାରରେ ଜୀବାତ୍ମାକୁ ବି ସମସ୍ତେ ପରମାତ୍ମା ବୋଲି କହି ଲାଗିଛନ୍ତି, ମହାତ୍ମାକୁ ବି ପରମାତ୍ମା ବୋଲି କହି ଚାଲିଛନ୍ତି, ପ୍ରେତାତ୍ମାକୁ ବି ପରମାତ୍ମା ବୋଲି କହି ଚାଲିଛନ୍ତି। କିନ୍ତୁ ମୁଁ ଭାବୁଛି ବୋଧେ ଯଦି ପରମାତ୍ମା ଏଇ ଜୀବାତ୍ମା ମାନଙ୍କୁ ବଞ୍ଚି ସବୁଦିନ ବଞ୍ଚି ରହିବାର ସାର୍ଟିଫିକେଟ ଦେଇଥାନ୍ତେ, ତାହେଲେ ବୋଧେ ପରମାତ୍ମା ନାମ ଶବ୍ଦଟି ଉଠି ଯାଇଥାନ୍ତା ସଂସାରରୁ। ତେଣୁ ବିଚାର କରିବା ଉଚିତ ଯେ ଜୀବାତ୍ମା, ମହାତ୍ମା ଆଉ ପ୍ରେତାତ୍ମାକୁ ଯଦି ପରମାତ୍ମା କୁହାଯାଏ, ତାହେଲେ ପରମାତ୍ମା ହୁଏତ ସମସ୍ତଙ୍କୁ ସୃଷ୍ଟି ଦେଇଛନ୍ତି, କିନ୍ତୁ ପରମାତ୍ମାଙ୍କର ଅସମ୍ମାନ ହେଇଥାଏ। କିନ୍ତୁ ସତ୍ୟ ଯେଉଁଠାରେ ଥାଏ, ଚିତ୍ ଯେଉଁଠାରେ ଥାଏ, ଆନନ୍ଦ ଯେଉଁଠାରେ ଥାଏ, ସେ ହିଁ ପରମାତ୍ମା, ସେ ହିଁ ପରମ ପୁରୁଷ, ସେ ହିଁ ପରମେଶ୍ୱର, ସେ ହିଁ ଭଗବାନ ଅଟନ୍ତି। ଭଗ ଅର୍ଥ ଐଶ୍ୱର୍ଯ୍ୟ, ବାନ ଅର୍ଥ ଅଧିକାରୀ। ଯିଏ ସମସ୍ତ ଐଶ୍ୱର୍ଯ୍ୟର ଅଧିକାରୀ ତାଙ୍କୁ ହିଁ ଭଗବାନ କୁହାଯାଏ। କିନ୍ତୁ ଜୀବାତ୍ମା ସମସ୍ତ ଐଶ୍ୱର୍ଯ୍ୟର ଅଧିକାରୀ ନୁହନ୍ତି। ପରମାତ୍ମାଙ୍କ ଶକ୍ତି ବଳରେ ହିଁ ସେ ଯାହା କିଛି ସମ୍ଭବ କାର୍ଯ୍ୟ କରିଥାନ୍ତି। ହଁ, ସତ୍ୟ ଅଟେ ଯେ ପରମାତ୍ମାଙ୍କୁ ଜାଣିବା ପାଇଁ, ପରମାତ୍ମାଙ୍କ ବିଷୟରେ ଆନନ୍ଦ ନେବା ପାଇଁ, ପରମାତ୍ମାଙ୍କୁ ଦେଖିବା ପାଇଁ ଯୋଗ୍ୟତା ଥିବା ଦରକାର। ଉଦାହରଣ ସ୍ୱରୂପ, ଛୋଟ ଶିଶୁଟି ଯେତେବେଳେ ଜନ୍ମ ହୁଏ, ଯେତେବେଳେ ତାର ବୟସ ବଢ଼ି ବଢ଼ି ଚାଲେ, ସେତେବେଳେ ପ୍ରଥମେ ସେ ଶୂନ ମଡ଼ାଇଥାଏ। କାହିଁକି ଶୂନ ମଡ଼ାଇଥାଏ? ସେ ଆଗକୁ ପାଠ ପଢ଼ି ପଢ଼ି ଚାଲିବ, ଜ୍ଞାନ ଅର୍ଜନ କରି କରି ଚାଲିବ, ସେଥିପାଇଁ ସେ ଶୂନରୁ ଆରମ୍ଭ କରିଥାଏ। ତାପରେ ଆସ୍ତେ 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 ସେ କଲେଜ ପଢ଼ିଥାଏ। କିନ୍ତୁ ଯିଏ ଶୂନ ମଡ଼େଇ ନାହିଁ, ସିଏ ଯଦି କଲେଜରେ ବସେ, ତାହେଲେ ହିଁ ତାର ଶୂନ ଶବ୍ଦର ମୂଲ୍ୟ ହିଁ ଜାଣିନଥାଏ। ଆଜିକାଲି ସମାଜରେ ଯେ ପରମାତ୍ମାଙ୍କ ବିଷୟରେ ଯେଉଁ ଆଲୋଚନା ଚାଲିଛି, ଯେ ଜୀବାତ୍ମା, ପ୍ରେତାତ୍ମା, ମହାତ୍ମାଙ୍କୁ ହିଁ ପରମାତ୍ମାଙ୍କ ସ୍ଥାନରେ ବସାଇ ଯେଉଁ ବିଭିନ୍ନ ପ୍ରକାର ପରମାତ୍ମାଙ୍କର ଅସମ୍ମାନ କରାଯାଉଛି, ସେହି କାରଣ ପାଇଁ। ତା ଅର୍ଥ ସେ ଯେତେବେଳେ ତାର ଶିକ୍ଷାଗତ ଯୋଗ୍ୟତାରେ ସେତେବେଳେ ଯୋଗ୍ୟତା ନାହିଁ, ସେ କ'ଣ କରେ, ବିଭିନ୍ନ ମାଧ୍ୟମରେ ବିଭିନ୍ନ ଅସତ୍ୟ ବାଟରେ ଯେତେବେଳେ ସିଏ ଜ୍ଞାନ ଅର୍ଜନ କରି ସେ ସ୍ଥାନକୁ ଯାଏ, ନିଶ୍ଚିତ ଭାବରେ ସେ ପରମାତ୍ମାଙ୍କ ନାମକୁ ହିଁ ଅସମ୍ମାନ କରିବ। ମନରେ ବି ପ୍ରଶ୍ନ ଉଠୁଥିବ ଯେ ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ଯେଉଁ କୃଷ୍ଣ ରାମ ଆସିଥିଲେ, ଯେ ତ୍ରେତୟା ଯୁଗରେ ରାମଚନ୍ଦ୍ର ଆସିଥିଲେ, ସିଏ ତ ହିଁ ଜୀବାତ୍ମା ହେଇ ଆସିଥିଲେ ନା? ତା ସମ୍ପୂର୍ଣ୍ଣ ଭୁଲ ଅଟେ, ତାହା ମିଥ୍ୟା ଅଟେ। କାରଣ ଯେ ପରମାତ୍ମାଙ୍କର ବୟସ ନଥାଏ, ପରମାତ୍ମାଙ୍କର ବୟସ ନଥାଏ। କେବେ ଆପଣମାନେ ଦେଖିନଥିବେ ଯେ ରାମଚନ୍ଦ୍ରଙ୍କର ବୃଦ୍ଧ ଅବସ୍ଥା ଥିଲା। ସେ ସବୁବେଳେ ଆନନ୍ଦ ମୁଖର ହସ ହସ ମୁଖରେ ଥିଲେ। ଏପରିକି ଯେତେବେଳେ ସେ 14 ବର୍ଷ ବନବାସ ଯାଇଥିଲେ, ସେତେବେଳେ ତାଙ୍କର ମନରେ ନିରାଶ ନଥିଲା କି ମୁଖମଣ୍ଡଳରେ କେବେ ବି ଅଶାନ୍ତି ନଥିଲା କି ମଉଳି ପଡ଼ିଯାଇନଥିଲା ମୁଖମଣ୍ଡଳ। ସେଇଭଳି ହସ ହସ ମୁଖରେ ହିଁ ସେ ବନବାସ ଯାଇଥିଲେ 14 ବର୍ଷ। ଅର୍ଥ ସେ ନିଜେ ହିଁ ସ୍ୱୟଂ ପରମାତ୍ମା ପରମେଶ୍ୱର ଭଗବାନ ଥିଲେ। ଠିକ୍ ସେପରି ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣକୁ ଦେଖିବେ, ତାଙ୍କର ବି ବୟସ ନଥିଲା, ତାଙ୍କର ବି ନିଶ ଦାଢ଼ି ନଥିଲା। ଏଇ ଯେଉଁ ଆଜି କଳି ଯୁଗରେ ଆଜିକାଲି ସମାଜରେ ଗୁରୁ ସଦ୍ଗୁରୁ ବାବାଙ୍କର ଯେଉଁ ବୃଦ୍ଧ ଅବସ୍ଥା ହେଉଛି, ତାଙ୍କର ସେ ବୃଦ୍ଧ ଅବସ୍ଥା ନଥିଲା।
କୃଷ୍ଣଙ୍କର, ସେ ଆନନ୍ଦ ଆନନ୍ଦରେ ଛୋଟ ଛୁଆଟି ବେଳୁ ହିଁ, ଛୋଟ ଶିଶୁଠାରୁ ହିଁ ସେ ଆନନ୍ଦ ଦେଇ ଦେଇ ସମାଜକୁ ଚାଲିଥିଲେ। ସେଥିପାଇଁ ସେ ତ ପରମ ଆନନ୍ଦମୟ ପରମ ପୁରୁଷ, ପରମାତ୍ମା, ପରମେଶ୍ୱର। କିନ୍ତୁ ତାଙ୍କୁ ଆଳ କରି ଯଦି ଜୀବାତ୍ମା, ମହାତ୍ମା ଆଉ ପ୍ରେତାତ୍ମା ମାନଙ୍କୁ ପରମାତ୍ମା କୁହାଯାଏ, ଆଜି କଳି ଯୁଗରେ ଯେଭଳି ମହାମାରୀ ଆସିଲା, ଯୋଉଟାକି ହିଁ ସମାଜକୁ ଗୋଟେ କ୍ଷୁଦ୍ର କ୍ଷୁଦ୍ର, ଏତେ କ୍ଷୁଦ୍ର ଯେ ଯୋଉଟାକି ହିଁ ଆଜି ସମାଜକୁ ଛାରଖାର କରିଦେଲା। ତେଣୁ ଏ ସଂକେତ ଦେଲା ପରମାତ୍ମାଙ୍କୁ ଅସମ୍ମାନ, ତାହା ଏ ଶକ୍ତି ଏଇ ଯେଉଁ ସଂସାରରେ ଚାଲିଛି, ଏ ଶକ୍ତି କେବେ ସହ୍ୟ କରିପାରୁନାହିଁ। ତେଣୁ ବ୍ୟକ୍ତି କେବେ ଶକ୍ତି ହେଇପାରେନି, ପରମାତ୍ମା ଶକ୍ତି ଅଟନ୍ତି। ତେଣୁ ପରମାତ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ଏ ସଂସାରକୁ ସୃଷ୍ଟି କରିଛନ୍ତି। ଏ ପରମାତ୍ମାଙ୍କର ବିଭୂତି ଭଳି ଶକ୍ତି, ଏଇ ଯେଉଁ ଆତ୍ମା ଯେତେବେଳେ ବ୍ୟକ୍ତିର ଶରୀର ଭିତରେ ପଶେ, ସେତେବେଳେ ବ୍ୟକ୍ତି ଜୀବଦାନ ପାଇଥାଏ। ତେଣୁ ନିଶ୍ଚିତ ଭାବରେ ଅନୁଭବ ମାଧ୍ୟମରେ ବି ନିଜେ ଜାଣିପାରୁଥିବେ, ଏ ସଂସାରର ଏ ସୃଷ୍ଟି ଯେତେବେଳେ ପରମାତ୍ମା କରିଛନ୍ତି, ତାଙ୍କୁ କେତେ କଷ୍ଟ ହେଉଥିବ। କିନ୍ତୁ ତଥାପି ବି ପରମାତ୍ମା ଦୟାଶୀଳ ଅଟନ୍ତି, ସେ ସମସ୍ତଙ୍କୁ କ୍ଷମା କରନ୍ତି। କିନ୍ତୁ ଅଜ୍ଞାନ ହୋଇ ଯଦି ମଣିଷ ଏସବୁ କର୍ମ କରି କରି ଚାଲେ, ପରମାତ୍ମାକୁ ଅସମ୍ମାନ କରି କରି ଚାଲେ, ତାହେଲେ କଳିଯୁଗ ଏ ସମାଜରେ ଯାହା ସବୁ ଘଟୁଛି, ଆହୁରି ଅଘଟଣ ଘଟି ଚାଲିବ। କାରଣ ଧର୍ମ ହିଁ ରକ୍ଷା କରେ। ଧର୍ମ ଅର୍ଥ ସତ୍ୟ, ସତ୍ୟ ଅର୍ଥ ପରମାତ୍ମା ଚିରନ୍ତନ ସତ୍ୟ ଅଟନ୍ତି। ତେଣୁ ଜୀବାତ୍ମା, ମହାତ୍ମା, ପ୍ରେତାତ୍ମା ଏମାନଙ୍କୁ ସମ୍ମାନ ଦେବା ଉଚିତ, ଅସମ୍ମାନ କରିବା ଉଚିତ ନୁହେଁ। କିନ୍ତୁ ସେ କେବେ ପରମାତ୍ମା ହେଇପାରିବେ ନାହିଁ। ପରମାତ୍ମାଙ୍କୁ କହିବା ଅର୍ଥ ପରମାତ୍ମାକୁ ଅସମ୍ମାନ ଦେବା। ଏଇଭଳି ସମୟରେ ଆଜି ସୁନ୍ଦର ମୁହୂର୍ତ୍ତରେ କିଛି ଆଲୋଚନା କଲେ ଜୀବାତ୍ମା, ମହାତ୍ମା ଓ ପ୍ରେତାତ୍ମା ଏବଂ ପରମାତ୍ମା ବିଷୟରେ। ପୁଣି ଆଗକୁ କିଛି ଆଲୋଚନା କରିବା ପରମାତ୍ମାଙ୍କର ପରମ ପୁରୁଷ, ପରମ ଲୀଳାମୟ, ପରମ ଆନନ୍ଦମୟ ପରମେଶ୍ୱର ଶ୍ରୀ ସ୍ୱୟଂ ଭଗବାନଙ୍କ ବିଷୟରେ। ତେଣୁ ଏଥିରେ ଆଜି ରହୁଛି, ଧନ୍ୟବାଦ।